ତ କ୍ରିସ୍ ଆଜି ମଡଉଛନ୍ତି ମ୍ୟାଗି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back my channel ବିନ୍ଦାସ ରାନ ଓଡ଼ିଶା ଝିଅ। ଆଜି ମର୍ଣ୍ଣିଂରୁ ଆଜି ସେକେଣ୍ଡ ଆମର କିସ୍ତି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ଆଜି ହେବ କ'ଣ ଭି ଆମର ଫିସ୍, ମାନେ ଘରର ଗଡ଼ିଆରୁ ଧରାବ ମାଛ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତ ଇଏ ହେଉଛନ୍ତି ସେକେଣ୍ଡ ମାଲିକ। ଆଉ କ'ଣ କହୁଛନ୍ତି? ଜାଲ ନେଇକି ଏବେ ଯିବା। ପିଲାମାନଙ୍କୁ ସବୁ ମୁଁ ଡକେଇ ଦେଇଛି ସକାଳୁ ସକାଳୁ। ଆଉ ବାବୁନ ଏଠି ବସିଲେଣି, ସେ ମାଛ ନା ଶୁଣିଲେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ କ'ଣ କହୁଛନ୍ତି କୁହନ୍ତୁ?
ନା, ବହୁତ ଭଲ ଲାଗୁଛି ସକାଳୁ।
ଆମେ ଏକ୍ସାଇଟେଡ଼ ଅଛୁ, କିନ୍ତୁ ଆଜି ସକାଳୁ ଗଡ଼ିଆରେ ପଡ଼ିବ କି ନାହିଁ ସେଇଟା ଡାଉଟ୍ ବି ଅଛି। ତ ଚାଲନ୍ତୁ ଦେଖିବା, ଏଇନା ଜାଲ ନେଇକି ଯିବା, ବାପା ପକେଇବେ। ଆସନ୍ତୁ।
ଚାଲନ୍ତୁ।
ବହୁତ ଦିନ ପରେ ଗଡ଼ିଆ ମାଛ ଖିଆ ହେବ, କିନ୍ତୁ ଯେଉଁ ଏକ୍ସାଇଟେଡ଼ଟା ସେଇଟା ରହୁଛି କି ନାହିଁ ଦେଖିବା। ତ ଆସନ୍ତୁ ଯିବା ଏଇନା ଗଡ଼ିଆକୁ। ମାଛ ପୁରା ଏଇନା ଦାନା ଖାଉଛନ୍ତି ପୁରା। ସେଇ ଷ୍ଟାଇଲରେ ପକା ହବ ଯେମିତି ମାଛ ରହିବେ ଆଉ ପଡ଼ିବେନି କ'ଣ। ପକା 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 ପକା। ଏ!
କେତେ ମାଛ ଦେଖିଲୁ? ବୋଉଲୋ!
ବାଲ୍ଟି ବାଲ୍ଟି।
ମୋଟା ମାଛ।
ଧରୁନୁ।
ସେ ଟିକେ ତ ରହିଯାଇଛନ୍ତି। ଲୋ, କେତେ ମାଛ ଲୋ! ଦିଟା, ତିନିଟା, ତିନିଟା।
ଆଉ ଜଣେ ଉଠିକି ବସି ଯାଇଛି ପୁରା ଚେକା ମାଲି ପକେଇ। ବାପା ଓଦା ହେଇଗଲେ ଅଧା।
ମାମୁଁ ଆସ୍ତେ ପକା, ଆଇଁଷ ଛିକୁଛି। ଇଏ ଉଠିନା କହୁଛି।
ନାଇଁ, ଏତିକି ଆସି ଏଇ ଚାରିଟା ହେଲା।
ଖାଇବ ପାଞ୍ଚଟା।
ପାଞ୍ଚଟା ନା?
ହବ କି ନାହିଁ? ବାବୁନୁ ତ ଗୋଟାଏ ଖାଇବ।
ସେ ହସୁଛି କେମିତି।
ମୁଁ ଦାନ୍ତ କତି ପଳାଇଲି।
ହଁ, ଅନା ଆଡୁ।
ସେପଟେ ଭିଡ଼ିଓ ବନା। ଭିଡ଼ିଓ ହିସାବରେ ମୁଁ କାନ୍ଦୁଛି।
ଚୁନା ମାଛ ଆଇଲା।
ଇଏ କଥା ଭଲ ଟେକ୍ନିକାଲ ଧରା ହେଇଗଲା।
ଚୁନା ମାଛ ଦେଖିଲୁ?
ଆଁ, କଣ୍ଟିଆ ନା କ'ଣ କହୁଛ? ଫାଇନାଲି ଆମର ମାଛ ପଡ଼ିଗଲା। ଏବେ ଚାଲୁ, ଆମେ ସକ୍ସେସ୍ ହେଲୁ ଆଉ ମାଛ ପକାରେ।
କିତାନା।
ମାଛ ଏଇନା ଚାଲାକି ହେଇଥିବେ, କହିବେ ଆମେ ଆଉ ଖାଇବୁନୁ ଦାନା, ଆଉ ଆସୁନାହାନ୍ତି ଦେଖୁଛ।
ସକାଳେ ଯେ ଥଣ୍ଡାଟା ପଡ଼ିଯାଇଛି ନା, ସେଥିଲାଗି ଆସୁନାହାନ୍ତି।
ଏଇନା ବା ମାଛ ପଡୁଥିଲେ କେତେ ଆସୁଥିଲେ ଦାନା ପାଇଁ, ଏଇନା ଚାଲାକି ହେଇଗଲେ ମାଛ। ଫଲୋ ମି। କାନା କାନା ଦାନା ନଉଛି, ଦେଖିବା କେମିତି ଆସିବେ। ଜୟ ଶ୍ରୀରାମ। ହେ କାନା ହାତରୁ ଖାଉନାହାନ୍ତି, ବାପା ହାତରୁ। ଏଇଟା ଦେଖିଲୁ, ମାଛ କେତେ ଚାଲାକି ହେଇଗଲେ। ମାନେ ସତରେ ଏଇନା ସେଠି ପକଉଥିଲେ ଖାଉଥିଲେ, ଏଠି ପକେଇଲେ ଜମା ଆସିଲେନି। ଆଉ ଆସ। ତ ଫାଇନାଲି ଆମର ସକ୍ସେସ୍ ହେଇଗଲା ଛାଡ଼ ଖାଇ, ସେକେଣ୍ଡ ଛାଡ଼ ଖାଇ। ତ ଚାଲନ୍ତୁ ଏବେ ଯିବା। ସବୁ କେତେ କେତେ ସବୁ ଆଇଛନ୍ତି ଅଡ଼ିଏନ୍ସ ଦେଖିବା ପାଇଁ। ଆଉ ଜଣେ ତ ଚେକା ପକେଇକି ଦେଖୁଛି। ଚାଲ ଛୁଆ ଚାଲ। ସର୍କସ ସର୍କସ ଲାଗିନି।
କୋଉଠି ଚାଲୁନ।
ଏଇନା ତ ଆମର ସେକେଣ୍ଡ ମାଲିକ ନେଇକି ଯାଉଛନ୍ତି ମାଛି। ତ ଏବେ ଚାଲ ସବୁ ବହୁତ।
ରୂପଚାନ୍ଦି ମାଛ।
ଯାହାର ଦରକାର କମେଣ୍ଟରେ ଲାଇକ୍, ଏ ଯେଉଁ ସରି, ମେସେଜ କରନ୍ତୁ।
ମାଛ ମୁଁ ଚୁନା ମାଛ ଖାଇ ଦଉଛି। ଦେଖ, ମୁଁ କିଛି କଲି କିଛି ଚାଲ ଚାଲ ଦେଖ।
ଏଠି ସବୁ ଚୁନା ମାଛ ସବୁ ବଛା ହଉଛି, ଜାଲରେ ପଡ଼ିଛି।
ମୁଁ ଗୋଟେ ଧରିଛି। ମୁଁ ଗୋଟେ ଧରିଛି।
ଧରିଛୁ? କୋଉଠି ବେ? ଇଲେ ହେ ଇଲେ। ହଁ।
ହଁ, ଆମେ ଏମିତି ଖାଇ କଟା କରୁଛି ଖାଇ କଣ୍ଟା ମାଛ।
ଏ କଣ୍ଟିଆ କଣ୍ଟିଆ।
କଣ୍ଟିଆ ମଣ୍ଟିଆ କଣ୍ଟିଆ।
ମମ୍ ତାଙ୍କ କାମରେ ଲାଗି ଯାଇଛନ୍ତି ଆଉ କାଟୁଛନ୍ତି। ଆବେ ଗୋଟାଏ ଏଇନା ଷ୍ଟାର୍ଟ ହେଲା। ମୋତେ କିନ୍ତୁ ଜିଅନ୍ତା ମାଛ କାଟି ଆସେନା ଜମା। ବୋଉ ମାଛକୁ ବି ଟେକି ପାରୁନାହାନ୍ତି। ନାଇଁ।
କାମୁଡ଼ି ଦବ, ଡର ମାରୁଛି।
ଆରଥର କାମୁଡ଼ି ଦେଇଥିଲା ନା?
ଆଉ କାମୁଡ଼ି।
ଫାଲୁଆ ବଡ଼ କାମୁଡ଼ି ଦଉଛି। ମୋତେ ତ ଜିଅନ୍ତାକୁ ଜମା ଧରି ଆସିବନି, କାଟି ଆସିବନି। ବ୍ୟସ୍ତ ହୁଅନି ତମେ, କଟା ହେଇକି ଆମ ପେଟକୁ ଯିବ। ହଉ, କାଟି ଦିଅନ୍ତୁ। ଆଉ ଆମେ ରେଡ଼ି ସେଡ଼ି ହଉ, ଆଉ ତମକୁ ଗ୍ରହଣ କରିବୁ ଆଉ ଭକ୍ଷଣ କରିବୁ। ଏଇନା ମୁନୁ ମ୍ୟାଡ଼ାମ୍ ଆମର ଭାଜୁଛନ୍ତି ମାଛ, ଦିଦି ତାଙ୍କର ପକାଉଛନ୍ତି। ଆଉ ଦୁଇ ଭଉଣୀ ଲାଗି ଯାଇଛନ୍ତି ଆଉ କାମରେ। ଆଉ ପିଲାମାନେ ଖାଇବେ ବୋଲି ଦେଖିଲା ବେଳକୁ ଚୁଲି ତାଙ୍କର ଲିଭି ଯାଉଛି। ଆଉ କ'ଣ କରାଯିବ? ଆଉ ଜଣେ ଦୋକାନରେ ବିକୁଛି ଫେରେ ଆସୁଛି ଫେରେ ଦେଖିକି ଯାଉଛି। ଫାଇନାଲି ଚୁଲିଟା ଜଳିଲା ଆମର। ହଁ, ଭାଜି ରଖୁଛନ୍ତି କାହିଁକିନା ସେ ଭଲ ଟିକେ ବାଛନ୍ତି। ଆଉ ଆଜି କ'ଣ ଟିଫିନରେ ବନଉଛ?
ମ୍ୟାଗି।
ତ କ୍ରିସ୍ ଆଜି ବନଉଛନ୍ତି ମ୍ୟାଗି। ତ ମ୍ୟାଗି ଏକାଥରେ କଡ଼େଇ ମ୍ୟାଗି କ୍ରିସ୍ ଆଜି ବନଉଛନ୍ତି ନାଇଁ? ଦେଖିବା ସେଇଟା କ'ଣ ହାତରେ କ'ଣ?
ମସଲା।
ତ ଇଭିନିଂରେ ଆଜି ଟିଫିନ୍ ହେବ ମ୍ୟାଗି ନାଇଁ? ମସଲା ସବୁ ଓଜା ଦେଇଛନ୍ତି, କଡ଼େଇ ମ୍ୟାଗି କରୁଛନ୍ତି ବସିକି। ଆଉ ସବୁ ଭାଇ ଭଉଣୀ ଏକାଥରେ ଚାରି ଜଣ ଖାଇବେ ବୋଲି ଆଉ ନାଇଁ?
ସମସ୍ତେ ଖାଇବେ।
ଆଜି କେମିତି ହେଉଛି ଦେଖିବା ଟେଷ୍ଟ। ଆଉ ହଉ କର।
ଓ ଭାଇ।
ମମ୍ ଦେଖୁଛନ୍ତି ତାଙ୍କ ନାତି କରୁଛନ୍ତି। ହଁ, ସେ ବା ଆଗେ ହଉଛି ବା ତୋରି ପାଇଁ ଯେ ଆମର ଏଇନା ଟିଫିନ୍ ରେଡ଼ି। ମମ୍ ତାଙ୍କର ସେଠି ଟିକେ ଖାଉଛନ୍ତି, ତାଙ୍କୁ ପସନ୍ଦ ନୁହଁ, ଜବରଦସ୍ତ ଆମେ ଦେଇଛୁ। ତ ଇଏ ଏଇଠି କ'ଣ ମାନେ ଇପିକି ଚାଉମିନ କରିସାରିଲେ, ଚକଡ଼ି ଚକଡ଼ି ଚାଉମିନ। ଆଉ ଗୋଟେ ପାର୍ସଲ ଥୁଆ ହେଇଛି। ତ ଇଏ ଏଇଠି ଖାଉଛନ୍ତି।